ଆମ୍ବୁଲାନ୍ସ ସମୟାନୁସାରେ ନ ପହଞ୍ଚିବାରୁ ଉପାନ୍ତ ଅଞ୍ଚଳ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଡଲେଇସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କି ଗ୍ରାମର ରୀନା ନାୟକ ପ୍ରସବ ଯନ୍ତ୍ରଣା ଅନୁଭବ କଲା ପରେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରାଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଉପାନ୍ତ ଅଞ୍ଚଳରେ ପହଞ୍ଚି ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚୁ ପହଞ୍ଚୁ ରୀନାର ମୃତ୍ୟୁ ହୋଇଥିଲା। ପ୍ରଶ୍ନ ଆସୁଛି, ଶିଶୁ ଓ ମାତୃ ମୃତ୍ୟୁ ହାର କମ୍ କରିବା ପାଇଁ ପ୍ରସ୍ତୁତ ଯୋଜନାରେ ରୀନା କଣ ଅନ୍ତର୍ଭୁକ୍ତ ନଥିଲେ? ମା ଗୃହ ଓ ସଚେତନ କର୍ମୀ ତାଙ୍କ ପାଖକୁ ପହଞ୍ଚି ନଥିଲେ? ଆଶା ଓ ଅଙ୍ଗନବାଡ଼ି କର୍ମୀ ସଜାଗ କି ତାଙ୍କଠାରେ ସୂଚନା ନଥିଲା? ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନାର ପ୍ରହସନ ଓ ଏ ହେଉଛି ଉପାନ୍ତ ଅଞ୍ଚଳର ନଗ୍ନ ରୂପ। ସରକାର ଆଗକୁ ଉପାନ୍ତ ଅଞ୍ଚଳ ପ୍ରତି ଦୃଷ୍ଟି ନଦେଲେ ଘଟଣାର ପୁନରାବୃତ୍ତି ନ ଘଟିବ କିଏ କହିପାରେ? ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।